ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆଶା କରୁଛି ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଆଉ ସବୁଠୁ ଭଲ ହେଲା ସୁସ୍ଥ ଥାଆନ୍ତୁ। ଆଉ ଚାଲନ୍ତୁ ଆଜି ଗୋଟେ ରେସିପି ଆରମ୍ଭ କରିବା, କଦଳୀ ଭଣ୍ଡା। କଦଳୀ ଭଣ୍ଡା ମୁଁ ନେଇଛି, ତା ପାଇଁ ନେଇଛି ଏଇଠି ସବୁ ନେଇଛି। କ'ଣ କହିଲେ, ବେସନ ନେଇଛି, ତାପରେ କର୍ଣ୍ଣଫ୍ଲୋର୍ ନେଇଛି, କର୍ଣ୍ଣଫ୍ଲୋର୍, ତାପରେ ଏଇଟା ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଆଉ ତେଲ, ଆଉ ବାକି ଅବଶିଷ୍ଟ ମସଲା ଯାହା। ଆଗ ଚାଲନ୍ତୁ କଦଳୀ ଭଣ୍ଡାଟା ଏମିତି ତାକୁ କାଟିବି। ତାର ବହୁତ କ୍ୟାଲସିୟମ୍ ଅଛି। ଏମିତି କାଟିଲେ ତାର ଏଇଟା ଫୁଲ, ଆକୁ କ'ଣ କରିବେ ନା ଏମିତି ତାର ଏଇ ପୋର୍ସନଟାକୁ କାଢ଼ିକି ବାହାର କରିଦେବେ। ଏଇ ପୋର୍ସନଟା କାଢ଼ିକି ବାହାର କରିଦେବେ। ଆଉ ଗୋଟେ ତାର ରହୁଛି, କ'ଣ କହିଲେ, ଫୁଲ ରହୁଛି, ଏଇଟା ବି କାଢ଼ିକି, ଏ ଫୁଲଟା ଯେଉଁଟା, ଏଇଟା କାଢ଼ିକି ଫୋପାଡ଼ି ଦେବେ। ଏମିତି କରିକି ସବୁ କରିଦେବା। ସବୁଗୁଡ଼ାକ ଏମିତି ବାଛିକିରି ତାପରେ ତାକୁ କ'ଣ କରିବା, ଧୋଇଦେବା ଭଲକିରି। ଭଲକି ଧୋଇଦେବେ। ତାପରେ ଟିକେ ଟିକେ କାଟିଦେବା। ପୁରା ଛୋଟ ଛୋଟ କାଟିଦେବେ। ତାକୁ କାଟିକି ତାପରେ ସିଝେଇଦେବା। ଆଜି ଆର ତରକାରୀ ହୁଏ, ଆଉ ମୁଁ କିନ୍ତୁ ବରା ତିଆରି କରିବି।
କ'ଣ କରିବା ନା ସିଝେଇଦେବା। ପାଣି ଦେଇଦେବା ଅଧା ଗ୍ଲାସ୍, ତାପରେ ତାକୁ ସିଝେଇଦେବା। ହେଇଗଲା, ଏବେ ଅଫ୍ କରିଦେବା। ତାପରେ କ'ଣ କରିବା, ତାକୁ ଛାଣିଦେବା। ଏଇଠି ରଖିଦେଲି। ତାପରେ ଏବେ କ'ଣ କରିବା ନା, ଏଇ ଯେଉଁ ଅଛି ଆମର ବେସନ ପକାଇ ଦେଉଛି। ତାପରେ କର୍ଣ୍ଣଫ୍ଲୋର୍ ପକାଇ ଦେଉଛି। ତାପରେ ଆମର ଯେଉଁ ହଳଦୀ, ଲୁଣ ଆଉ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ପକାଇ ଦେଉଛି।
ଏମିତି ଗୋଟେ କରିଦେବା ବଟ। ଟିକେ ପାଣି ପକାଇବା, ଅଳ୍ପ ଟିକେ। ବରା କରିବା ନା, ବେଶୀ ତାତି ଯାଉଛି। ପୁରା ପାଣି କରିବେନି କିମ୍ବା ଅଧିକା କାଠୁଆ ବି କରିବେନି, ଏମିତି ଜଷ୍ଟ ଟିକେ ହାତରେ ଧରିଲା ଭଳିଆ କରିବେ। ଛୋଟ ଛୋଟ ବରା କରିବା। ତାୱା ବସିବା। ଏମିତି ଛୋଟ ଛୋଟ ଗୁଳା ଭଳିଆ କରିଦେବା, ଏମିତି ଏଇ ସାଇଜ୍ର ଏମିତି ବରା ଭଳିଆ। ଆପଣଙ୍କ ପାଖରେ ଯଦି ଚାଉଳ ଚୁନା ଥିବେ ବି ପକାଇ ପାରନ୍ତି, ଚାଉଳ ଚୁନା ବହୁତ ଭଲ ହେବ।
ଟିକେ ବ୍ରାଉନ୍ କଲର୍ ହେଇଗଲେ କାଢ଼ିଦେବେ। ଟିକେ ପତଳା ପତଳା କରିବେ, ନହେଲେ ତ ଭିତର ଗୁଡ଼ା କଞ୍ଚା ରହିଯିବ। ଆ ଦେହରେ ପିଆଜ ପକେଇଲେ ଚଳିବ। ମୁଁ ଥର୍ସଡେ ପାଇଁକି ପିଆଜ ପକେଇନି, ଆପଣମାନେ ପିଆଜ ପକେଇ ପାରନ୍ତି। ଏଇଟା ଫାଷ୍ଟ ହେଇଗଲା, ମୁଁ ଆଉ ଗୋଟେ ଥର କରୁଛି। ହେଇଗଲା। ହେଇଗଲା ମୋ ରେସିପି। ହେଇଗଲା କଦଳୀ ଭଣ୍ଡା ବରା। ପ୍ଲିଜ୍, ଆପଣମାନଙ୍କୁ କେମିତି ଲାଗୁଛି? ଯଦି ଭଲ ଲାଗୁଛି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ବାବୁଲୁ, ହଁ, ଏଇଠି କହ, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ରହୁଛି।
ରହୁଛି, ଜୟ ଜଗନ୍ନାଥ, ନମସ୍କାର।